ରାଧେ ରାଧେ। ନ୍ୟୁ ଡେ, ଫ୍ରେଶ୍ ମର୍ଣ୍ଣିଂ, ତା ସହିତ ଆମର ଆଉ ଗୋଟେ ମିନି ଭ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ନୂଆ ବର୍ଷ ଆରମ୍ଭ ହେବା ସହିତ ନୂଆ ନୂଆ ସପିଂ କରିବା। କିନ୍ତୁ ଆଜିର ଏଇ ସପିଂଟା ନା ମୋ ପାଇଁ ନୁହେଁ, ମୋ ହଜବେଣ୍ଡଙ୍କ ପାଇଁ ଫୁଲ୍ଲି ଡେଡିକେଟେଡ୍। ଆଜି ତାଙ୍କୁ ଯାହା ବି ପସନ୍ଦ ଆସିବ, ସବୁ ମୋ ତରଫରୁ। ଯେହେତୁ ଆମେ ପଟିଆ ରୋଡରେ ଯାଉଥିଲୁ, ତ ଫାର୍ଷ୍ଟ ଆମେ ଗଲୁ ୱେଷ୍ଟ ସାଇଡ୍। ଯେହେତୁ ସେ ମୋ ଭଳିଆ ଜଣେ ଡ୍ରେସ୍ ପାଗଳ, ସେଥିପାଇଁ କ'ଣ କ'ଣ ସବୁ ନୂଆ କଲେକ୍ସନ୍ ଆସିଥାଏ ଦେଖିବା ପାଇଁ ବହୁତ ଏକ୍ସାଇଟେଡ୍ ଥାନ୍ତି। ସୋ ଆଉଟଫିଟ୍କୁ ନେଇକି ତାଙ୍କ ମାଇଣ୍ଡରେ କ'ଣ ସବୁ ଡିପ୍ ଥଟ୍ସ ଥାଏ, ସେ ସବୁ ମୁଁ ଆପଣମାନଙ୍କ ସହିତ ଆଜି ସେୟାର କରିବି। ଓକେ, ଆମେ ଜେନେରାଲି କ'ଣ ଭାବୁ ଯେ ହଁ, ବଏଜ୍ ମାନଙ୍କର କ'ଣ ଅଛି, ସେମାନେ ତ ଯାହା ବି ଉଠେଇକି ପିନ୍ଧି ଦିଅନ୍ତି। ଆଉ ନୋ, ୟାଙ୍କ କେସ୍ରେ ପୁରାପୁରି ଓଲଟା। ତାଙ୍କୁ ନା ବହୁତ ରେୟାର କଲେକ୍ସନ୍ ଭଲ ଲାଗେ। ଜଷ୍ଟ ଲାଇକ୍ ତାଙ୍କୁ ଫର୍ଷ୍ଟ ଲୁକ୍ରେ ଯଦି କେଉଁ ଆଉଟଫିଟ୍ଟା ଭଲ ଲାଗିଯାଇଛି, ମାନେ ସେଇଟା ତାଙ୍କୁ ନିହାତି ଭାବରେ ପସନ୍ଦ ଆସିବ ଆଉ ପିନ୍ଧିଲା ବେଳେ ତାଙ୍କୁ କମ୍ଫର୍ଟେବଲ୍ ବି ଲାଗୁଥିବା ଦରକାର। ଏଥର ୱେଷ୍ଟ ସାଇଡ଼୍ରେ କିଛି ପସନ୍ଦ ଆସିଲାନି, ତ ଆମେ ନେକ୍ସଟ ଗଲୁ H&M। ବହୁତ ଦିନ ପରେ। ଆଗକୁ ନ୍ୟୁ ଇୟର ପାର୍ଟି ଅଛି ଆଉ ତା ସହିତ ୱିଣ୍ଟର ଟାଇମ୍, ସେଥିପାଇଁ ସେ ଟିକେ ଜ୍ୟାକେଟ୍ ଆଇଟମ୍ ବେଶୀ ଦେଖୁଥିଲେ। ଫାଇନାଲି ତାଙ୍କୁ ଏଇ ଜ୍ୟାକେଟ୍ଟା ବହୁତ ପସନ୍ଦ ଆସିଗଲା। ସେଥିପାଇଁ ସେ ପୁରା ଖୁସି ହେଇକି, ପୁରା ଷ୍ଟାଇଲ୍ ମାରିକି, ହିରୋ ଅନ୍ଦାଜରେ ଯାଉଛନ୍ତି ମିରର ସାମ୍ନାରେ ଦେଖିବା ପାଇଁ କି ଫାଇନାଲି ଲୁକ୍ଟା କେମିତି ଲାଗୁଛି। ହଁ, ମୁଁ ତ ପୁରା ଫିଦା ହେଇଯାଇଥିଲି। ତ ଏବେ H&Mରେ ସେଲ୍ ବି ଲାଗିଛି, କିନ୍ତୁ ସେ ସେଲ୍ ଲାଗିକି ଯାହା ନ ଲାଗିକି ସେୟା, କିଛି ବି ପସନ୍ଦ ଆସିଲାନି। ତ ତାଙ୍କୁ ଯାହା ପସନ୍ଦ ଆସିଲା ସବୁ ଫ୍ରେଶ୍ ରହିଥିଲା। ଲାଇଫଷ୍ଟାଇଲ୍ ଯିବା ଆଗରୁ ଆମେ ଶହୀଦ ନଗର ୱେଷ୍ଟ ସାଇଡ଼୍କୁ ବି ଯାଇଥିଲୁ। ସେଠି ତାଙ୍କୁ ଏଇ ସ୍ୱେଟ୍ ସାର୍ଟଟା ବହୁତ ପସନ୍ଦ ଆସିଲା, ତ ସେ ସେଟା ସପିଂ କରିକି ସେଇଠି ପିନ୍ଧିକି ଆସିଲେ। କିଛି ବି କିଣିବାର ମୁଡ୍ ନଥିଲା, କିନ୍ତୁ ବେବେର ଏଇ ହ୍ୟାଣ୍ଡେଲ୍ ବ୍ୟାଗ୍ ଲାଇଫଷ୍ଟାଇଲ୍ରେ ଦେଖିଲି ଆଉ ବହୁତ କ୍ୟୁଟ୍ ଆଣ୍ଡ ଷ୍ଟାଇଲିଶ୍ ଥିଲା। ସିଏ ମୋତେ ଏଇଟା କିଣେଇଦେଲେ। ତାପରେ ଆମେ ତଳେ ଥିବା ମେଟ୍ରୋକୁ ଗଲୁ, କିଛିଟା ସ୍ୟାଣ୍ଡେଲ୍ ଦେଖିଲି। ଏଇ ଦୁଇଟା ଭିତରୁ ଏଇ ସ୍ୟାଣ୍ଡେଲଟା ତାଙ୍କୁ ବେଶୀ ଭଲ ଲାଗିଲା, ତ ଆମେ ଏଇଟା ଆଣିଲୁ। ତାପରେ ଆମେ ଆଇକନିକ୍ ଯାଇଥିଲୁ, ତାଙ୍କୁ ଏଇ ଜ୍ୟାକେଟଟା ବହୁତ ବୋବାଲ ଲାଗୁଥିଲା। ସବୁ ସପିଂ ସାରିକି ତାପରେ ଆମେ ଯାଇଥିଲୁ ଲାଇବା ସେଲନ୍, ସେଠି ତାଙ୍କର ହେୟାର ସେଟ୍ ହେଲା। ତାପରେ ଆମେ ଆସିକି ମୁଭି ଦେଖିଲୁ ଧୁରନ୍ଧର। ଆପଣମାନେ ଦେଖିଲେଣି?